ଚଳିତ ମାର୍ଚ୍ଚରେ ଭୁବନେଶ୍ବର କଳିଙ୍ଗନଗରରେ ଏକ ବେଆଇନ ଗ୍ୟାସ୍ ଡିପୋରେ ହୋଇଥିଲା ବିସ୍ଫୋରଣ। ଜାନୁଆରୀରେ ବାଲିପାଟଣା ନିରୋସରେ ବାଣ ବିସ୍ଫୋରଣ ହୋଇଥିଲା ଏକ କାରଖାନାରେ ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଜାନୁଆରୀରେ ସୁନ୍ଦରପଦା ଆଜାଦ ନଗରରେ ବାଣ ବିସ୍ଫୋରଣ ହୋଇଥିଲା, 2 ଜଣଙ୍କର ମୃତ୍ୟୁ ହୋଇଥିଲା। 2025 ଜାନୁଆରୀରେ ଜଗତସିଂହପୁରରେ ବାଣ ନେଇଥିଲା 3 ଲୋକଙ୍କର ଜୀବନ। 2025 ମେରେ ଭଦ୍ରକରେ ବାଣ ବିସ୍ଫୋରଣରେ 5 ଜଣ ଗୁରୁତର ହୋଇଥିଲେ। 2024ରେ ପୁରୀରେ ଚନ୍ଦନ ଯାତ୍ରା ବେଳେ ବାଣ ବିସ୍ଫୋରଣ ଘଟି 17 ଲୋକଙ୍କର ମୃତ୍ୟୁ ହୋଇଥିଲା। ନୟାଗଡ଼ ଇଟାମାଟିରେ ବି ବାଣ ବିସ୍ଫୋରଣରେ ଏକାଧିକ ମୃତ୍ୟୁ ହୋଇଥିଲା। 2023ରେ ଖୋର୍ଦ୍ଧା ଭୂଷଣ୍ଡପୁରରେ ବାଣ ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏମିତି ଅନେକ ବିସ୍ଫୋରଣ ବିଭିନ୍ନ ସ୍ଥାନରେ ବାଣକୁ ନେଇ। ଏବେ ନୟାଗଡ଼ରେ 6 ଜଣ ଗୁରୁତର ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲ ପାଇଁ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ପଠାଯାଇଛି। 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ନୂଆଗାଁ ବାଣ ବିସ୍ଫୋରଣ ଘଟଣାର କରୁଣ ପରିଣତି। ବିସ୍ଫୋରଣରେ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। 6 ଜଣଙ୍କୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ଠାରୁ ଯାହା ସୂଚନା ରହିଛି, ସେ ହିସାବରେ 6 ଜଣରୁ 5 ଜଣ ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ଶରୀରର 80 ଶତକଡ଼ାରୁ 90 ଶତକଡ଼ା ମଧ୍ୟ ପୋଡି ଯାଇଥିବା ଡାକ୍ତର କହିଛନ୍ତି। ତେଣୁ ସେଇ 5 ଜଣଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି। ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର। ବର୍ତ୍ତମାନ ଜଣେ ଗୁରୁତରଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି। ଏମିତି ଭାବରେ 5 ଜଣଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ ବୋଲି ଯାହା ଡାକ୍ତର କହିଛନ୍ତି। କାରଣ ଏମାନଙ୍କ ଶରୀରର ପ୍ରାୟ 80ରୁ 90 ଶତକଡ଼ା ପୋଡି ସାରିଛି ଏବଂ ଜଣିଆ କେବଳ ଅଛନ୍ତି ଯିଏ ଏଠି ନୟାଗଡ଼ରେ ଚିକିତ୍ସାଧୀନ ରହିବେ। ଆଉ ଗୁରୁତର କଥା ହଉଛି, ଯୋଉ 5 ଜଣ ସଙ୍କଟାପନ୍ନ ଅଛନ୍ତି, ତାଙ୍କ ଭିତରୁ ଜଣେ ନାବାଳକ ଅଛନ୍ତି। ସେଇ ନାବାଳକ ଜଣକ ମଧ୍ୟ 90 ଶତକଡ଼ା ପୋଡିଯାଇଛନ୍ତି ବୋଲି ଯାହା ଡାକ୍ତର ସୂଚନା ଦଉଛନ୍ତି। ସୂଚନା ଦେବାକୁ ଚାହିଁବି ଯେ ଏଠି ଯୋଉ ବାଣ ବିସ୍ଫୋରଣ ଘଟଣା ଘଟିଲା, ଗତ 25 ବର୍ଷ ଧରିକି ନୂଆଗାଁ ଥାନାର କୋରଡ଼ା ଗାଁରେ ଏଇ ବାଣ କାରଖାନା ଚାଲିଥିଲା। ଯାହା ତାଙ୍କର ପରିବାର ଲୋକମାନେ ସୂଚନା ଦଉଛନ୍ତି ଯେ ଏକ ବାରଦ ଗଦାରେ ନିଆଁ ଲାଗି ଯାଇଥିଲା ଏବଂ ତା ଫଳରେ ବିସ୍ଫୋରଣ ଘଟିଥିଲା। ଏବଂ ଏ ଘଟଣାକୁ ନେଇକି ବର୍ତ୍ତମାନ ପୁଲିସ ତଦନ୍ତ ଆରମ୍ଭ କରୁଛି। କୋଉ ପରିସ୍ଥିତିରେ ବାଣ କାରଖାନା ଚାଲିଥିଲା, ପ୍ରକୃତରେ ଏଇ ଘଟଣାରେ କିଏ ଦୋଷୀ ଅଛନ୍ତି ନା ନାହିଁ, ସେ ସମ୍ପର୍କରେ ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି ଏବଂ ଯିଏ ଦୋଷୀ ଥିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ତ ଏଇଠି ଅଛନ୍ତି ପ୍ରଥମରୁ, କେତେବେଳେ ଆସିଲେ, କଣ ଦେଖିଲେ ଆପଣ?
ବର୍ତ୍ତମାନ ଅଧଘଣ୍ଟେ ତଳେ ଏଇ ଘଟଣାଟା ଘଟିଲା ଏବଂ ଆମ୍ବୁଲାନ୍ସରେ ସବୁ ଧରିକି ଆସିଲେ। ମୁଁ ଥିଲି ବାହାରେ, ମତେ ଜଣେ ଫ୍ରେଣ୍ଡ ଫୋନ କଲେ, ସାଙ୍ଗେ ସାଙ୍ଗେ ମୁଁ ଆସିଲି। ଦେଖିଲି କାଜୁଆଲିଟିରେ ସମସ୍ତେ ଭର୍ତ୍ତି ହେଇଛନ୍ତି ଏବଂ ସିଭିୟର ଆକ୍ସିଡେଣ୍ଟ ଗୋଟେ ହେଇଛି, ସେଥିରେ ରେଫର ହେଇଗଲେଣି।
ସିଭିୟର ଆକ୍ସିଡେଣ୍ଟ ହେଇଛି, ରେଫର ହେଇଛନ୍ତି, 5 ଜଣ ରେଫର ହେଇଛନ୍ତି। ତ ଏଠି ଯେତେବେଳେ ଆସିଲେ ସେମାନଙ୍କର ସ୍ଥିତି କେମିତି ଥିଲା? ପୋଡି ଯାଇଥିଲା ଦେହ ମୁଣ୍ଡ?
ହଁ, ପୁରା ଛାଲ ଫାଲ ଛାଡିକି ପୁରା ସିଭିୟର ହେଇଛି ଏବଂ ଥରୁଛନ୍ତି ଲୋକମାନେ ଏବଂ ପୋଲିସ ମାନେ ବି ବହୁତ ଆସିକି ଚେଷ୍ଟା କରିଛନ୍ତି, ଇଏ କରିଛନ୍ତି ଏବଂ ଇନକ୍ୱାରି କରୁଛନ୍ତି ବି କିଏ ସେ, କେମିତି ଘଟଣା ଘଟିଲା, କୋଉ ଜାଗାରେ, ପ୍ରପର ପ୍ଲେସ୍ କୋଉଠା।
ତଦନ୍ତ ବର୍ତ୍ତମାନ ଜାରି ରହିଛି, ଯାହା ପୁଲିସ ସୂଚନା ଦେଉଥିଲା, ତଦନ୍ତ ଜାରି ରହିଛି। ବଡ କଥା ହଉଛି ଯେ ନୟାଗଡ଼ରେ ବର୍ନ ୟୁନିଟ ନାହିଁ, ଯୋଉଥିପାଇଁ 5 ଜଣଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି ଏବଂ ଏ ପୁରା ଘଟଣାର ତଦନ୍ତ କରାଯିବ। ଯଦି କିଏ ଦୋଷୀ ବାହାରେ, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को।